ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଲଙ୍ଗ କ୍ୟାନ୍ସର ବା ଫୁସଫୁସ କର୍କଟ ରୋଗର ଲକ୍ଷଣ ବିଷୟରେ। ଫୁସଫୁସ କର୍କଟ ଗୋଟିଏ ଏମିତି ରୋଗ ଯାହାକୁ ପ୍ରାଥମିକ ଅବସ୍ଥାରେ ଚିହ୍ନିବା କଷ୍ଟକର ହୋଇଥାଏ। ତେଣୁ ଅଧିକାଂଶ ଲୋକ ଜାଣିପାରନ୍ତି ନାହିଁ ଯେ ତାଙ୍କୁ ଲଙ୍ଗ କ୍ୟାନ୍ସର ହୋଇଛି ବୋଲି। ତାଙ୍କୁ ଯେତେବେଳେ ଏହା ଜଣାପଡ଼ିଥାଏ, ସେତେବେଳେ ବହୁତ ଡେରି ହୋଇଯାଇଥାଏ। ତେଣୁ ଏହାକୁ ଠିକ୍ କରିବା କଷ୍ଟକର ହୋଇଥାଏ ଏବଂ ରୋଗୀର ମୃତ୍ୟୁ ମଧ୍ୟ ହୋଇଯାଇଥାଏ। ତେଣୁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଲକ୍ଷଣ ବିଷୟରେ ବତେଇବି, ଯାହା ସାହାଯ୍ୟରେ ଆପଣ ଅନୁମାନ ଲଗାଇ ପାରିବେ ଯେ ଆପଣଙ୍କୁ ଲଙ୍ଗ କ୍ୟାନ୍ସର ହୋଇଛି ବୋଲି ଏବଂ ପ୍ରାଥମିକ ପର୍ଯ୍ୟାୟରେ ଏହାର ଚିକିତ୍ସା ମଧ୍ୟ କରିପାରିବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଏହା ଆମକୁ ଉତ୍ସାହିତ କରିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମଟି ହେଲା କାଶ ହେବା। କାଶ ହେବା ଲଙ୍ଗ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ଯଦି ଆପଣଙ୍କୁ ହଠାତ୍ କାଶ ହେବା ଆରମ୍ଭ ହୁଏ ଏବଂ ଧୀରେ ଧୀରେ ଏହା ବଢ଼ି ଚାଲେ, ତେବେ ଏହା ଫୁସଫୁସ କ୍ୟାନ୍ସରର ପ୍ରାଥମିକ ଲକ୍ଷଣ ହୋଇପାରେ। ଯଦି ଆପଣ ଧୂମ୍ରପାନ କରୁଛନ୍ତି କିମ୍ବା ଆପଣଙ୍କୁ ଆଗରୁ ଟିକେ ଟିକେ କାଶ ହେଉଥାଏ, ତେବେ ଯଦି ଆପଣ ଫିଲ୍ କରୁଛନ୍ତି ଯେ ଆପଣଙ୍କ କାଶିବାର ଢଙ୍ଗ ବଦଳି ଯାଇଛି, ତେବେ ମଧ୍ୟ ଏହା ଲଙ୍ଗ କ୍ୟାନ୍ସରର ଲକ୍ଷଣ ହୋଇଥାଏ। ଯେତେବେଳେ ଶ୍ୱାସନଳୀରେ କୌଣସି ଟ୍ୟୁମର ବଢ଼ିବାକୁ ଲାଗେ, ସେତେବେଳେ ଏହା ଶ୍ୱାସନଳୀରେ ବାଧା ସୃଷ୍ଟି କରିଥାଏ। ତେଣୁ କାଶ ହେବାକୁ ଲାଗେ ଏବଂ ଏହି କାଶ ଆଉ ବନ୍ଦ ହୁଏ ନାହିଁ। ଦ୍ୱିତୀୟଟି ହେଲା କାଶରେ ରକ୍ତ ପଡ଼ିବା। ଯଦି କାଶିଲା ବେଳେ ରକ୍ତର ଛୋଟ ଛୋଟ ବିନ୍ଦୁ ଆସିଥାଏ, ତେବେ ଏହା ଫୁସଫୁସ କ୍ୟାନ୍ସରର ଲକ୍ଷଣ ହୋଇପାରେ। କାରଣ ଯେତେବେଳେ ଶ୍ୱାସନଳୀ ଭିତରେ ଟ୍ୟୁମର ସୃଷ୍ଟି ହୁଏ, ସେତେବେଳେ ଶ୍ୱାସନଳୀରେ ଥିବା ସରୁ ସରୁ ରକ୍ତ ନଳୀକୁ ନଷ୍ଟ କରିଦେଇଥାଏ। ତେଣୁ କାଶିଲା ବେଳେ କଫ ସହିତ ରକ୍ତବିନ୍ଦୁ ମଧ୍ୟ ବାହାରିଥାଏ। ପ୍ରଥମେ କମ୍ ମାତ୍ରାରେ ରକ୍ତ ଆସିଥାଏ, କିନ୍ତୁ ପରେ ଏହି ରକ୍ତର ପରିମାଣ ବଢ଼ିବାକୁ ଲାଗେ। ତୃତୀୟଟି ହେଲା ଶ୍ୱାସ ନେବାରେ ଅସୁବିଧା ହେବା। ଯେତେବେଳେ ଶ୍ୱାସନଳୀ ଭିତରେ ଟ୍ୟୁମର ସୃଷ୍ଟି ହେବାକୁ ଲାଗେ, ଏହା ଶ୍ୱାସନଳୀରେ ଯାଉଥିବା ଏୟାରକୁ ବାଧା ଦେଇଥାଏ। ପ୍ରଥମେ ପ୍ରଥମେ ଏହା କେବଳ ବ୍ୟାୟାମ କରିବା ସମୟରେ ଅନୁଭବ ହୋଇଥାଏ ଯେ ଶ୍ୱାସ ଫୁଲୁଛି ବୋଲି। କିନ୍ତୁ ଯେତେବେଳେ ଟ୍ୟୁମର ବଢ଼ିବାକୁ ଲାଗେ, ସେତେବେଳେ ରୋଗୀ ବସିଥିଲେ ମଧ୍ୟ ଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ନିଶ୍ୱାସ ପ୍ରଶ୍ୱାସ ଛୋଟ ହୋଇଯାଇଥାଏ, କାରଣ ଟ୍ୟୁମର ହେବା ଦ୍ୱାରା ଶ୍ୱାସନଳୀ ସରୁ ହୋଇଯାଇଥାଏ। ତେଣୁ ଯଦି ଆପଣଙ୍କୁ ଶ୍ୱାସ ନେବାରେ ଅସୁବିଧା ହେଉଛି, ତେବେ ଏହା ଫୁସଫୁସ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଚତୁର୍ଥଟି ହେଲା ନିଶ୍ୱାସ ପ୍ରଶ୍ୱାସ ସମୟରେ ଶବ୍ଦ ବାହାରିବା। ଯେତେବେଳେ ଶ୍ୱାସନଳୀରେ ଟ୍ୟୁମର ବଢ଼ିବାକୁ ଲାଗେ, ସେତେବେଳେ ପ୍ରଶ୍ୱାସ ନେବା ସମୟରେ ହୁଇସିଲ୍ ବାଜିଲା ଭଳିଆ ଶବ୍ଦ ଶୁଭିଥାଏ। ପ୍ରାଥମିକ ଅବସ୍ଥାରେ ଏହା କେବଳ ଷ୍ଟେଥୋସ୍କୋପ୍ ବା ଡାକ୍ତରୀ କମ୍ପାସ ସାହାଯ୍ୟରେ ଶୁଣାଯାଇପାରିବ। କିନ୍ତୁ ଟ୍ୟୁମର ଅଧିକ ବଡ଼ ହୋଇଗଲେ ପାଖରେ ବସିଥିବା ଲୋକ ମଧ୍ୟ ଏହି ଶବ୍ଦକୁ ଶୁଣିପାରିବେ। ପଞ୍ଚମଟି ହେଲା ଫୁସଫୁସ ଇନଫେକ୍ସନ୍। ଆମ ଫୁସଫୁସରେ ବ୍ୟାକ୍ଟେରିଆ ରହିଥାନ୍ତି। ଯେତେବେଳେ ଫୁସଫୁସକୁ ଉପଯୁକ୍ତ ପରିମାଣର ଅକ୍ସିଜେନ୍ ମିଳିଥାଏ, ସେତେବେଳେ ବ୍ୟାକ୍ଟେରିଆର ପରିମାଣ ସ୍ଥିର ଥାଏ। ଯଦି ଫୁସଫୁସକୁ କମ୍ ଏୟାର ଯିବାକୁ ଲାଗେ, ତେବେ ସେଠାରେ କଫ ଜମା ହୋଇଥାଏ ଏବଂ ବ୍ୟାକ୍ଟେରିଆର ସଂଖ୍ୟା ବୃଦ୍ଧି ହୋଇଥାଏ। ଏହା ଫୁସଫୁସରେ ଇନଫେକ୍ସନ୍ ସୃଷ୍ଟି କରିଥାଏ, ଯାହାକୁ ନ୍ୟୁମୋନିଆ ମଧ୍ୟ କୁହାଯାଏ। ନ୍ୟୁମୋନିଆ ଏବଂ ଟ୍ୟୁମର ମିଶି ଗୁରୁତର ଅବସ୍ଥା ସୃଷ୍ଟି କରନ୍ତି। ଷଷ୍ଠଟି ହେଲା ବିଭିନ୍ନ ପ୍ରକାର ଛାତି ଯନ୍ତ୍ରଣା ହେବା। ଯେତେବେଳେ ଫୁସଫୁସ ଭିତରେ କ୍ୟାନ୍ସର ଗ୍ରୋ କରୁଥାଏ, ରୋଗୀକୁ ଯନ୍ତ୍ରଣା ଅନୁଭବ ହୁଏ ନାହିଁ, କାରଣ ସେଠାରେ କଷ୍ଟକୁ ଅନୁଭବ କରାଇବା ପାଇଁ କୋଷ ନଥାଏ। ଯେତେବେଳେ ଏହି କ୍ୟାନ୍ସର ଫୁସଫୁସର ବାହାର ଲେୟାରରେ ସୃଷ୍ଟି ହୁଏ, ଏହା କଷ୍ଟ ଦେଇଥାଏ, କାରଣ ପ୍ରଶ୍ୱାସ ନେବା ସମୟରେ ଲଙ୍ଗସ ପ୍ରସାରଣ ହୋଇଥାଏ, ତେଣୁ କଷ୍ଟ ଅନୁଭବ ହୋଇଥାଏ। କାରଣ ଫୁସଫୁସର ବାହାର ଲେୟାରରେ କଷ୍ଟ ଅନୁଭବ କରିପାରୁଥିବା କୋଷ ରହିଥାଏ। ଫୁସଫୁସରେ କ୍ୟାନ୍ସର ହେଲେ ପ୍ରଶ୍ୱାସ ନେବା ସମୟରେ ଅଧିକ ଯନ୍ତ୍ରଣା ହୋଇଥାଏ। ବେଳେବେଳେ ଏହି କ୍ୟାନ୍ସର ପଞ୍ଜରା ହାଡ଼ ଏବଂ ମେରୁଦଣ୍ଡକୁ ମଧ୍ୟ ବ୍ୟାପିଥାଏ। ତେଣୁ କମର ଓ ପଞ୍ଜରାରେ ମଧ୍ୟ ଯନ୍ତ୍ରଣା ହୋଇଥାଏ। ତେଣୁ ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ଛାତି ଯନ୍ତ୍ରଣା ହେବା ଫୁସଫୁସ କ୍ୟାନ୍ସରର ଲକ୍ଷଣ ହୋଇପାରେ। ସପ୍ତମଟି ହେଲା ଭଏସରେ ପରିବର୍ତ୍ତନ ହେବା।
ବେଳେବେଳେ ଲଙ୍ଗ କ୍ୟାନ୍ସର ଥିବା ଲୋକଙ୍କ ସ୍ୱରରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଆମେ ଭାବିଥାଉ ଯେ ଏହା କାଶ ଯୋଗୁଁ ହୋଇଥାଇପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଏହାର କାରଣ ହେଉଛି ଆମ ତଣ୍ଟି ପାଖରେ ଥିବା ଦୁଇଟା ଭୋକାଲ କର୍ଡ ମଧ୍ୟରୁ କୌଣସି ଗୋଟିଏ ପାରାଲାଇଜ୍ଡ ହୋଇଯାଇଥାଏ। ତେଣୁ ଏହା ଆଉ କାମ କରିନଥାଏ। ଆମର ଭୋକାଲ କର୍ଡ କାମ କରିବା ପାଇଁ ଆମ ଶ୍ୱାସନଳୀରେ ଦୁଇଟି ନର୍ଭ ଥାଏ। ଯଦି ଲଙ୍ଗ କ୍ୟାନ୍ସର ହୋଇଥାଏ, ତେବେ ଏହା ଏହି ଭୋକାଲ କର୍ଡର ନର୍ଭକୁ ଚାପି ଦେଇଥାଏ। ତେଣୁ ଏହା ଅକାମୀ ହୋଇଯାଇଥାଏ, ଯେଉଁଥିପାଇଁ ସ୍ୱରରେ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଅଷ୍ଟମଟି ହେଲା ବାରମ୍ବାର ହେକୁଟି ହେବା। ଯଦି ଆପଣଙ୍କୁ ବାରମ୍ବାର ହେକୁଟି ହେବାକୁ ଲାଗେ ଏବଂ ହେକୁଟି ଯୋଗୁଁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହୁଏ, ତେବେ ଏହା ମଧ୍ୟ ଲଙ୍ଗ କ୍ୟାନ୍ସରର ଲକ୍ଷଣ ହୋଇପାରେ। ଯେତେବେଳେ ଫୁସଫୁସରେ କ୍ୟାନ୍ସର ବଢ଼ିବାକୁ ଲାଗେ, ତେବେ ଏହା ଫୁସଫୁସର ନର୍ଭଗୁଡ଼ିକୁ ନଷ୍ଟ କରିବାକୁ ଲାଗେ। ଏହା ଆମର ଫୁସଫୁସ ତଳେ ଥିବା ଡାୟାଫ୍ରାଗମକୁ ପାରାଲାଇଜ୍ଡ କରିଦେଇଥାଏ। ତେଣୁ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ନବମଟି ହେଲା ଖାଦ୍ୟ ଗିଳିବାରେ ଅସୁବିଧା ହେବା। ଯଦି ଲଙ୍ଗ କ୍ୟାନ୍ସରର ଆକାର ବଢ଼ିବାକୁ ଲାଗେ, ତେବେ ଏହା ଖାଦ୍ୟନଳୀ ଉପରେ ଚାପ ପକାଇଥାଏ। ତେଣୁ ଆମେ ଖାଉଥିବା ଖାଦ୍ୟ ଖାଦ୍ୟନଳୀ ଭିତରେ ଗଲାବେଳେ ଏଥିରେ ବାଧା ଉପୁଜିଥାଏ। ତେଣୁ ଖାଦ୍ୟକୁ ଗିଳିବାରେ ଅସୁବିଧା ହୋଇଥାଏ। ଖାଦ୍ୟ ଗିଳିଦେଲା ପରେ ମଧ୍ୟ ଲାଗିଥାଏ ଯେମିତି ଛାତି ପାଖରେ କିଛି ଅଟକି ରହିଛି। ଏହା ଥିଲା ଫୁସଫୁସ କ୍ୟାନ୍ସରର କେତୋଟି ଲକ୍ଷଣ। ଧନ୍ୟବାଦ।